ଚକୁଳି ପିଠାକୁ ଆମ୍ବିଳ ଖଟା, ଆସ ଖାଇବ କଇଁଛ ପିଠା। ଶିଳବଟା ବିରି ଆଉ ଚାଉଳରୁ ପ୍ରସ୍ତୁତ ହୁଏ ଏଇ କଇଁଛ ପିଠା। ନଡ଼ିଆ ପୁରରୁ ଟିକେ ଗୁଜୁରାତି ପଡ଼ିଗଲେ ପାଟିରେ ପୁରାପୁରି ମେଳେଇଯାଏ ଆଉ ପିଠା ଖିଆ ପାଟିଟାକୁ ଅଧିକ ସକ୍ରିୟ ମଧ୍ୟ କରିଦିଏ। ପୁରୁଣା ଦିନରେ ଆମ ଆଈ ଆଉ ଜେଜେମା ଏଇସବୁ ପିଠା କରୁଥିଲେ। ହେଲେ ଆଜି ଆଉ କ'ଣ ସେ ଯୁଗ ଅଛି? ସେ ଯୁଗ ଆଉ ନାହିଁ। କିନ୍ତୁ ଏବେ ବି ବଞ୍ଚି ରହିଛି ପୁରୁଣା ପରମ୍ପରାର କଥା। କାଠି କାଠିକୁ ସଂଯୋଗ କରି ଏଇ ପିଠା ପ୍ରସ୍ତୁତ ହୋଇଥାଏ। ସେ ଯାହା ବି ହେଉ, ଦୁନିଆରେ ପେଟ ଭଲ ତ ସବୁ ଭଲ। ଆଉ ପେଟ ନଥିଲେ କ'ଣ ଏତେ ନାଟ ହୋଇଥାନ୍ତା କି? ସେଇଥିପାଇଁ ଆମେ ବରାଦ କରିଥିଲୁ କଇଁଛ ପିଠା। କିନ୍ତୁ ବଡ଼ ମା ତ ପୁରାପୁରି ଯାଦୁ କରିଦେଲେ। ଥରେ ଯିଏ ଏଇ ପିଠା ଖାଇଛି, ପିଠା ତା ପାଟିରୁ ଜମା ଛାଡ଼ିନି। ବାରମ୍ବାର ଖାଇବାକୁ ଆଉଥରେ ଇଚ୍ଛା ମଧ୍ୟ କରିବ। କଛିମ କୁଜ ଭଳି ଏଇ ଆକୃତିର ପିଠା ଦେଖାଯାଉଥିବାରୁ ଏଇ ପିଠାକୁ କଇଁଛ ପିଠା ବୋଲି କୁହାଯାଇଥାଏ। ପୁରୁଣା ଦିନମାନଙ୍କରେ ଏଇ ପିଠା ବଉଳ ଅମାବାସ୍ୟା ସମୟରେ ଗଇଁଠା ସହ ପ୍ରସ୍ତୁତ କରାଯାଇଥାଏ। ହେଲେ ଆଧୁନିକତାର ଛାପରେ ଏହିସବୁ ପିଠା ଏବେ ଲୋପ ପାଇବାକୁ ବସିଲାଣି, ଯାହାକୁ ପୁଣି ଥରେ ଲୋକଲୋଚନକୁ ଆଣିବା ଆମର ଏକ ଛୋଟିଆ ପ୍ରୟାସ।
ପିଠା କେମିତି ଲାଗୁଛି?
ବଡ଼ ମାଙ୍କ ପିଠା ତ ଆମକୁ ଖୁବ୍ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଏଇ କଇଁଛ ପିଠା ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ପିଠା ନେଇ ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁଆଇବୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।
ପିଠା କେମିତି ଲାଗୁଛି?
ବଢିଆ ଲାଗୁଛି।
ତା ଭିତରେ କଣ ଦିଆହେଇଛି?
ପୁର।